ଖାଦ୍ୟରେ ବିଷକ୍ରିୟା ଯୋଗୁଁ 11 ଜଣ କେନ୍ଦୁଝର ଜିଲ୍ଲା ଆନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରେ 6 ଜଣ ଛୋଟ ପିଲା ଓ 5 ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି। ହାଟଡି ବ୍ଲକ ଅମୃତପୁର ଗାଁର ଗୋଟିଏ ପରିବାରର 11 ଜଣ ଲୋକ ଗତକାଲି ମଧ୍ୟାହ୍ନରେ ଭାତ ସହ ଚିକେନ ତରକାରୀ ରାନ୍ଧି ଖାଇବା ପରେ ହଠାତ୍ ସେମାନଙ୍କୁ ବାନ୍ତି ହୋଇଥିଲା। ଏଥିସହିତ ସେମାନଙ୍କ ମୁଣ୍ଡ ବୁଲାଇବା ସହ କିଛି ଲୋକଙ୍କୁ ଝାଡ଼ା ମଧ୍ୟ ହୋଇଥିଲା। ଏହାପରେ ସେମାନେ ସାଲନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ସେଠାରୁ ତାଙ୍କୁ ଆନ୍ଦପୁର ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଚିକେନ୍ ଖାଇଥିଲୁ ଆଉ ତାପରେ ଫୁଡ଼୍ ପଏଜନ୍ ହେଇଗଲା। ସାଲିଆ ମେଡ଼ିକାଲ ଯାଇଥିଲୁ ରାତିରେ। ତାପରେ ସକାଳୁ ଏଠିକି ଆସିଲୁ। ସେଠି ଡକ୍ଟର ନଥିଲେ, ଖାଲି ନର୍ସ ଦେଖିକି ଯାହା ଟ୍ରିଟମେଣ୍ଟ କରିଥିଲେ। ତାପରେ ଏଠିକି ଆସିଲୁ ଆଉ।
କେତେ ଜଣ?
11 ଜଣ।
ଆପଣଙ୍କୁ ମିଶେଇକି 11 ଜଣ?
ହଁ।
ବନ୍ତ ବ୍ଲକରେ ଆଜି ସ୍ୱଚ୍ଛତା ରଥର ଶୁଭାରମ୍ଭ କରାଯାଇଛି। ଏହାକୁ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସ୍ୱଚ୍ଛତା ରଥ ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବ୍ଲକର 25 ଗୋଟି ପଞ୍ଚାୟତକୁ ବୁଲିବ। ବଜାର ଅଞ୍ଚଳ, ଡାକ୍ତରଖାନା ସମ୍ମୁଖ, ସ୍କୁଲ ଆଦି ବିଭିନ୍ନ ଅଞ୍ଚଳର ସଫେଇ କାର୍ଯ୍ୟକ୍ରମ କରାଯିବ। ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଏବଂ ପ୍ରଚାର ପତ୍ର ବଣ୍ଟନ କରି ସଚେତନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସ୍ୱଚ୍ଛ ଓ ସୁସ୍ଥ ରହିବା ସହ ବିଭିନ୍ନ ସଂକ୍ରମିତ ରୋଗ ରୋକିବାରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ।
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି, 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସେ ଚାଲିବ। ଗାନ୍ଧୀ ଜୟନ୍ତୀରେ ତା'ର ମାନେ ସରିବ ତାଙ୍କର ପ୍ରୋଗ୍ରାମ ଆମର। ଏବଂ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସାରା ଭାରତକୁ ଆମେ ସ୍ୱଚ୍ଛ କରିବା ଏବଂ ଯେତେ ସବୁ ଆମର ଅଳିଆ ଆବର୍ଜନା ଅଛି, ଯେତେ ଅପରିଷ୍କାର ଅଛି, ଯେତେ ସବୁ ଆମ ପରିବେଶ ଉପରେ ଖରାପ ପ୍ରଭାବ ପଡ଼ୁଛି, ଯେତେ ଅପରିଷ୍କାର ହେଇକି, ତାକୁ ଯଦି ଆମେ ସ୍ୱଚ୍ଛ ରଖିବା, ଆମ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ସୁସ୍ଥ ରହିବା, ମାନବ ସମାଜ ସୁସ୍ଥ ରହିବ।
ଚାଲିଛି ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମ ମଧ୍ୟରେ ଆମର ଏ ରଥ ବାହାରିଛି। ରଥ ଆମର ଏଇ ବନ୍ତରୁ ବାହାରିବ, ଚୌଡ଼ଗାଁ ପର୍ଯ୍ୟନ୍ତ ଆଜି ବୁଲିବ। ସେଟା ସେ ଲିଫଲେଟ୍ କିଛି ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବ, ମାନେ ଲିଫଲେଟ୍ ମାଧ୍ୟମରେ। ଆଉ ଏଠି ଆମର ତିନିଟା ପକ୍ଷ ମଧ୍ୟରେ ଯେଉଁ ସେପ୍ଟେମ୍ବର 15 ଅକ୍ଟୋବର 2 ଅଛି ପକ୍ଷ, ସେଥିମଧ୍ୟରେ ଆମର କ'ଣ ଏଇ ଯେଉଁ ତିନିଟି ଜୋନ୍ର ଆମର ପ୍ରୋଗ୍ରାମ ରହିଛି, ସଫେଇ କାର୍ଯ୍ୟକ୍ରମ ରହିଛି, ମେଡ଼ିକାଲ ରହିଛି, ତା ଭିତରେ ମାର୍କେଟ ରହିଛି, ଆଉ କିଛି ମାନେ ପବ୍ଲିକ୍ ପ୍ଲେସ୍ ରହିଛି, ସେଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବ।
ମୁଖ୍ୟମନ୍ତ୍ରୀ ଆମର ବିଜୁ ବାବୁ କୁମର, ମୁଖ୍ୟମନ୍ତ୍ରୀ ଆମର ବିଜୁ ବାବୁ କୁମର, ତା ସଙ୍ଗେ ସରି ହେବ କେହି ଲୋ ଚାନ୍ଦ ମୁହିଁ, ନବୀନ ବିନା ଗତି ନାହିଁ।
ରାଜ୍ୟ ସରକାର ଗରିବ କଲ୍ୟାଣ ନିମନ୍ତେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ସହ ମମତା, କାଳିଆ, ମୋ ଘର, ହରିଶ୍ଚନ୍ଦ୍ର ଆଦି ଏକାଧିକ ଯୋଜନା କାର୍ଯ୍ୟକାରୀ କରାଯାଉଥିଲା ହେଁ ଆବଶ୍ୟକ ସଚେତନାର ଅଭାବ ଯୋଗୁଁ ଅନେକ ପରିବାର ବଞ୍ଚିତ ହେଉଛନ୍ତି। ସେମାନଙ୍କୁ ସଚେତନ କରିବ କଳାକାର ସଂଘ। ଗାଁକୁ ଗାଁ ବୁଲି ପାଲା ଓ ଦାସକାଠିଆ ମାଧ୍ୟମରେ ସରକାରୀ ଯୋଜନାର ବାର୍ତ୍ତା ପହଞ୍ଚାଇବା ନିମନ୍ତେ ଦୁଇଦିନିଆ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ବିଭାଗ ଓ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗ ଏବଂ ବ୍ଲକ କଳା ସଂସ୍କୃତି ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କଳାକାରମାନଙ୍କୁ ଦିଗଦର୍ଶନ କରିଥିଲେ।
24 ଗୋଟି ପଞ୍ଚାୟତରେ କଳାକାରମାନଙ୍କୁ ନେଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଅଛି, ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସାହି ୱାଇଜ୍ ଯେଉଁ ଯେଉଁ ବିଭାଗର ଆମର ଅଛନ୍ତି କଳାକାରମାନେ, ପାଲା ମାଧ୍ୟମରେ ହେଉ, ସଂକୀର୍ତ୍ତନ ମାଧ୍ୟମରେ ହେଉ, ଘୋଡ଼ା ନାଚ ମାଧ୍ୟମରେ ହେଉ ଏବଂ ବିଭିନ୍ନ ଯାହା ଯାହା ସବୁ ତାଙ୍କର ଅଛି କଳା ମାଧ୍ୟମରେ ଲୋକଙ୍କ ପାଖରେ ଯୋଜନାକୁ ଘରେ ଘରେ ପହଞ୍ଚାଇବେ।
ସେ 9ଟି କାର୍ଯ୍ୟକ୍ରମ କେମିତି ସଫଳ ଭାବରେ ଲୋକଙ୍କ ପାଖରେ ପ୍ରଚାର ପ୍ରସାର ହେବ, ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଡକାଯାଇଛି। ସେମାନେ ତାଙ୍କ ବିଭାଗର ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ହୋଇଛି ସେମାନେ ସବୁ ବୁଝେଇବେ ଏବଂ ସେମାନେ ବୁଝିଲା ପରେ ତାକୁ ପଞ୍ଚାୟତର ଯେତିକିଟା ଆମର ଜାଗା ସ୍ଥିର କରାଯାଇପାରିବ ଟଙ୍କା ଅନୁସାରେ ଘୋଡ଼ା ନାଚ, ପାଲା, ଓଡ଼ିଶୀ ସଂକୀର୍ତ୍ତନ, ଖଞ୍ଜଣି, ଲଉଡ଼ି ଏଇ କଳା ମାଧ୍ୟମରେ ଲୋକମାନଙ୍କ ପାଖରେ ଭଲ ଭାବରେ ଆମେ ପହଞ୍ଚାଇବାର ସବୁ ବନ୍ଦୋବସ୍ତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ ଯେତେ ସରକାରଙ୍କ ଲୋକାଭିମୁଖୀ ଯୋଜନା କିପରି ଭାବରେ କଳାକାରଙ୍କ ଦ୍ୱାରା ସେ ପ୍ରଚାର ପ୍ରସାର ହେବ, ସେଥିପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଯେଉଁଥିପାଇଁ ପ୍ରଶିକ୍ଷଣ ଆଜି ବ୍ୟବସ୍ଥା ଥିଲା ଟାଙ୍ଗୀ ବ୍ଲକରେ। ଆମର ବିଶ୍ୱାସ ଯେ ଆମର ଯେଉଁ କଳାକାର ସଂଘ ଅଛି, ପ୍ରତି ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ତାହା ସଫଳ ହେବ।